ଶୀଘ୍ର ଅକ୍ସଫୋର୍ଡ ଟିକାକୁ ଅନୁମତି ଦେବ ବ୍ରିଟେନ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଜି ଟିକାକୁ ଅନୁମତି ଦେଇପାରନ୍ତି ବ୍ରିଟେନ ସରକାର। ଅନୁମତି ମିଳିଲେ ଜାନୁଆରୀ 4ରୁ ଆରମ୍ଭ ହେବ ଟିକାକରଣ। 20 ଲକ୍ଷ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏହା ପୂର୍ବରୁ କୁହାଯାଉଥିଲା କି ଅକ୍ସଫୋର୍ଡ ଟିକାକୁ ଭାରତରେ ମିଳିପାରେ ପ୍ରଥମ ଜରୁରୀ ଅନୁମତି। ହେଲେ ଏଯାଏ ମିଳିନଥିବା ବେଳେ ବ୍ରିଟେନ ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମ ବା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଖବର ପ୍ରକାଶିତ ହେଉଛି। ବ୍ରିଟେନ ଆଜି ଘୋଷଣା କଲେ ଭାରତର ନିଷ୍ପତ୍ତି ଉପରେ ସାରା ଦେଶର ନଜର ରହିବ। ଅକ୍ସଫୋର୍ଡ ଟିକା ଉତ୍ପାଦନ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଜରୁରୀ ଅନୁମତି ପାଇଁ ଆବେଦନ କରିଛି। ଗତ ସପ୍ତାହରେ ଡିସିଜିଆଇକୁ ଅତିରିକ୍ତ ତଥ୍ୟ ପ୍ରଦାନ କରିଛି ସେରମ୍। ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞାନ ରାଉତରାୟ ଆମ ସହିତ ଅଛନ୍ତି। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ କରିବି। କେତେ ବଡ଼ ଖୁସି ବୋଲି କୁହାଯାଇପାରିବ ଯେତେବେଳେ କି ବ୍ରିଟେନ ପୂର୍ବରୁ ଭାରତରେ ଅକ୍ସଫୋର୍ଡ ଟିକାକୁ ଅନୁମତି ମିଳୁଛି?
ଆଜ୍ଞା, ଏଇଟା ଆକ୍ଚୁଆଲି କହିବା ଟିକେ କଷ୍ଟ ହବ ଏ ସମୟରେ, କାହିଁକି ନା ନିହାତି ସମସ୍ତେ ସବୁ ଦେଶ ଏବେ ଚାହୁଁଛନ୍ତି କି ଯେତେ ହେଇପାରିବ ଟିକାଟି ଆଣିବାକୁ ଆଉ କୋଭିଡ ଏଗେନଷ୍ଟ ଯୋଉ ଯୁଦ୍ଧ ଚାଲୁଛି, ଯୁଦ୍ଧଟା ଜିତିବାକୁ ସମୟ ହିଁ ବତେଇବ। ତ ଯାହାର ବ୍ରିଟେନ ଭଳିଆ ଦେଶ ମଧ୍ୟ କୋଭିଡ ଟିକାକୁ ଆପ୍ରୁଭ କରୁଛି, ତା ମାନେ ଭାରତ ବି ସେଇ ଅନୁସାରେ ତଥ୍ୟ ସାଇଣ୍ଟିଷ୍ଟ ମାନଙ୍କର ଓପିନିଅନ ନେଇକି ସେଟା ଆପ୍ରୁଭ କରିପାରିବ।
ସାର୍, ଜଣେ ଡକ୍ଟର ଭାବରେ ଆପଣଙ୍କ ଅନୁମାନ କ'ଣ କହୁଛି? ବ୍ରିଟେନ ଆଗତୁରିଆ ଅନୁମତି ଦେଇପାରେ ନା ତା ପୂର୍ବରୁ ଭାରତ ଅକ୍ସଫୋର୍ଡକୁ ଅନୁମତି ଦେଇପାରେ?
ଏଇଟା ଆକ୍ଚୁଆଲି ଟୋଟାଲି ଡିପେଣ୍ଡ କରିବା ବୁଦ୍ଧିଜୀବୀ ଆଉ ସାଇଣ୍ଟିଷ୍ଟ ମାନେ ଏଇଟା କେତେ ଆପ୍ରୋପ୍ରିଏଟ ପାଉଛନ୍ତି, କୋଉ ଟିକାଟା କେତେ ପରସେଣ୍ଟ ଏଫେକ୍ଟିଭ ରହିବ। ତ ଏଇଟା ଟୋଟାଲି ଡିପେଣ୍ଡ କରିବା ସାଇଣ୍ଟିଷ୍ଟ ମାନଙ୍କ ଓପିନିଅନ ଉପରେ। କିନ୍ତୁ ଉଭୟ ଦେଶ ମତେ ଲାଗୁଛି ଆପ୍ରୁଭାଲ ଦେବେ। 20 20 ଗୋଟେ 2 ଦିନ ଏପଟ ସେପଟ ହବ, ଉଭୟ ଦେଶ ନିହାତି ଆପ୍ରୁଭାଲ ଦେବେ ଟିକା।
ସାର୍, କେବଳ ଅକ୍ସଫୋର୍ଡ ନୁହେଁ, ସେରମ୍ ଇନଷ୍ଟିଚ୍ୟୁଟ୍ର ଆମେ କହିପାରିବା ଭାରତ ବାୟୋଟେକ୍ କଥା କହିପାରିବା କି ଫାଇଜର କଥା କହିପାରିବା, ଏମାନେ ବି ଆବେଦନ କରିଛନ୍ତି। ଅକ୍ସଫୋର୍ଡକୁ କାହିଁକି ଅଧିକ ନିର୍ଭରଯୋଗ୍ୟ କୁହାଯାଉଛି?
ଯୋଉଟା ବି ଆକ୍ଚୁଆଲି ଡିଫରେଣ୍ଟ ଅନ୍ୟ ଦେଶ ମାନେ ଆମର ଯେହେତୁ ସାଇଣ୍ଟିଫିକ ବଡି ଆପ୍ରୁଭ ଦିଅନ୍ତି, ସବୁ ଦେଶ ନିଜ ନିଜ ସାଇଣ୍ଟିଫିକ ବଡି ଥାନ୍ତି ଯେଉଁମାନେ ଆପ୍ରୁଭାଲ ପାଇଁକି ଗଭର୍ଣ୍ଣମେଣ୍ଟ ନିଯୁକ୍ତ କରିଥାଏ, ହେଲା। ତ ସେଇଥିପାଇଁ ସେ ଦେଖା ହେଇଛି ଯୋଉ ଟିକାଟାକୁ ମ୍ୟାକ୍ସିମମ୍ କଣ୍ଟ୍ରିଜ ମାନେ ଆପ୍ରୁଭାଲ ଦେବେ ଆଉ ତାର ସେଫ୍ଟି ଆଉ ଏଫିକାସି ଦେଖିକି, ତ ସେଇଟା ନ୍ୟାଚୁରାଲି ପାରାଲାଲି ଅନ୍ୟ କଣ୍ଟ୍ରି ମାନଙ୍କୁ ବି ଆଟ୍ରାକ୍ଟ କରିବ। ତ ସେଇ ହିସାବରେ ଅକ୍ସଫୋର୍ଡଟା ଟିକେ ଅଗ୍ରଣୀ ଅଛି।
ହଁ, କିନ୍ତୁ ସାର୍, ପୂର୍ବରୁ ଯେଉଁଭଳି ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଜାନୁଆରୀ ପ୍ରଥମ ସପ୍ତାହ ନହେଲେ ଦ୍ୱିତୀୟ ସପ୍ତାହ, ଏ ଗୋଟିଏ ଦୁଇ ସପ୍ତାହ ଭିତରେ ଟିକାକରଣ ଆରମ୍ଭ ହୋଇଯାଇପାରେ, ଏ ଦୃଷ୍ଟିରୁ ଗୋଟେ ଆମେ କହିପାରିବା ଇଏ ଅଧିକ ସମ୍ଭାବନା ରହୁଛି କି ଯେମିତି ବି ହଉ ଜାନୁଆରୀ ପ୍ରଥମ ନହେଲେ ଦ୍ୱିତୀୟ ସପ୍ତାହରେ ଟିକାକରଣ ଆରମ୍ଭ ହୋଇଯାଇପାରେ ସାର୍?
ଠିକ, ଗଭର୍ଣ୍ଣମେଣ୍ଟର ଗୋଟେ ଟାର୍ଗେଟ ଥାଏ, ତ ଟାର୍ଗେଟ ଅନୁସାରେ ସେ ସେଟା ଆକ୍ସନ କରୁଛି। ଏମିତି ହେଇପାରେ ଅକ୍ସଫୋର୍ଡ ଟିକା, ଆହୁରି ବି ଅନ୍ୟ ଟିକା ଏବେ ଜାନୁଆରୀ ଏଣ୍ଡ ଆଡକୁ ଆସିପାରିବେ। ତ ଆମର ସେଥିରେ ନ କହିକି ଆମର ମେନ୍ ହେଲା ସାଇଣ୍ଟିଫିକ କମ୍ୟୁନିଟି ଆଉ ସାଇଣ୍ଟିଷ୍ଟ ମାନେ, ଆଉ ମେନଲି ହେଲା ସୋସିଆଲ ପ୍ରିଭେଣ୍ଟିଭ ମେଡିସିନ, ଯେଉଁମାନେ କି ପବ୍ଲିକ ହେଲ୍ଥ ଷ୍ଟଡି କରିଛନ୍ତି, ସେମାନେ ଦେଖିବେ ଟିକାର କେତେ ଏଫେକ୍ଟିଭନେସ୍ ଆସୁଛି, ସେଇ ଏଫେକ୍ଟିଭନେସ୍ ଅନୁସାରେ ଆପ୍ରୁଭାଲ ଦେବା କଥା।
ହଁ, ପୁରା ଭିତ୍ତିଭୂମିକୁ ଦେଖିଲେ ବର୍ତ୍ତମାନ ବି ଆମେ କହିବା ଯେ ଅକ୍ସଫୋର୍ଡ କ୍ଷେତ୍ରରେ ସୁହାଇଲା ଭଳି ସ୍ଥିତି ରହିଛି ଏବଂ ଖାସ କରିକି ଅଧିକ ଟଙ୍କା ନୁହେଁ, ଆମେ ଯଦି ଅଧିକ ଟଙ୍କା ଖର୍ଚ୍ଚକୁ ବି ଦେଖିବା ଅକ୍ସଫୋର୍ଡ ସୁହାଉଛି ବୋଲି ଆମେ କହିପାରିବା ଅକ୍ସଫୋର୍ଡର ଟୀକା। କିନ୍ତୁ ଫାଇଜରକୁ ଏଥିପାଇଁ ଟିକେ ଲୋକ ଗ୍ରହଣ କରୁନାହାନ୍ତି ବା ଆମେ କହିପାରିବା ଯେ ତାକୁ ନେଇକରି ଅଧିକ ଚର୍ଚ୍ଚା ଏଥିପାଇଁ ହେଉନି କି ସାର୍ ଯେ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ଆମେ କହିପାରିବା ଫାଇଜର ଭାରତରେ ସୁହାଇ ନପାରେ ଏବଂ ଅଧିକ ଦାମ ବି ଫାଇଜରର।
ଦିଟା ଜିନିଷ ଡିସାଇଡ କରେ ଟିକାର ଇଏ ପାଇଁ ଆକ୍ଚୁଆଲି। ଗୋଟେ ହେଲା ଆପଣଙ୍କର ପ୍ରାଇସ୍ ନମ୍ବର 2 ହେଲା ଟେମ୍ପରେଚର ଷ୍ଟେବିଲିଟି। କେତେ ଆମେ ଯୋଉ ଏଇଟା ଗୋଟେ ନିହାତି ପବ୍ଲିକ ସିଷ୍ଟମରେ ଏଣ୍ଟର କରିବ ଆଉ କମ୍ୟୁନିଟି, ଆମକୁ କମ୍ୟୁନିଟି ଭ୍ୟାକ୍ସିନେସନ ଦେବାକୁ ପଡିବ। ସେଇ ଅନୁସାରେ ଟୀକା କୋଉଟା ଡିସାଇଡ କରିବ ତିନିଟା ଫ୍ୟାକ୍ଟର: ଏଫେକ୍ଟିଭନେସ୍, ନମ୍ବର 2 ହେଲା ଟେମ୍ପରେଚର ଷ୍ଟାବିଲିଟି, କୋଉଟାକୁ ଆମେ ଯେତିକି ବହୁତ ଲୋକଙ୍କ ବହୁତ ଲୋ ଟେମ୍ପରେଚର ଦରକାର ପଡୁଛି, ସେତିକି ଟେମ୍ପରେଚର ଆମେ କ୍ୟାରି କରିପାରିଥିବା ନ କରିପାରିବା।
କିନ୍ତୁ ଇଏ ଗୋଟେ ବି ସମ୍ଭାବନା ଅଛି କି ସାର୍ ବର୍ତ୍ତମାନ, କାରଣ ବ୍ରିଟେନରେ ନୂଆ ଷ୍ଟ୍ରେନ୍ ଆରମ୍ଭ ହୋଇଯାଇଛି ଏବଂ ତାକୁ ଦେଖିକି ବୋଧେ ଭାରତ ସରକାର ଏ ଦିଗ ଉପରେ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ଯେ ଏମିତି ଗୋଟେ ଟୀକାକୁ ବଛାଯାଉ ଯିଏକି ନୂଆ ଷ୍ଟ୍ରେନ୍ ସହିତ ବି ମୁକାବିଲା କରିପାରୁଥିବ। ସେଥିପାଇଁ ବୋଧେ ଟିକେ ଅପେକ୍ଷା କରିଛନ୍ତି ସରକାର।
ବିଲକୁଲ ଅପେକ୍ଷା କରିଛି। ଏପର୍ଯ୍ୟନ୍ତ ଭିତରେ ଯାହା ଆମର ଇନିସିଆଲ ତଥ୍ୟ ପାଇଛି, ଯେତିକି ବି ଟୀକା ଡେଭଲପ କରିଛି ସବୁ ନୂଆ ଷ୍ଟ୍ରେନ୍ ଏଗେନଷ୍ଟରେ ବି କାମ କରିପାରିବ। ସେଇଟା ଡିସିସିଭ ଫ୍ୟାକ୍ଟର ନ ହେଇପାରେ। ହଁ, ଜଲ୍ଦି ଆଣିବା ପାଇଁ ଡିସିସନଟା ହେଇପାରେ, ଯେହେତୁ ନୂଆ ଷ୍ଟ୍ରେନ୍ ଆସିଛି, ଯେତେ ଜଲ୍ଦି କୋଭିଡ ସମାପ୍ତ କରିବା, ନୂଆ ଷ୍ଟ୍ରେନ୍ ମାନଙ୍କ ଉତ୍ପତ୍ତି କମ ହବ। ତ ସେଇ ଅନୁସାରେ ଆମେ ନିହାତି ତତ୍ପର ଟିକେ ହଉଛୁ, ଯେତେ ଜଲ୍ଦି ଆଣିପାରିବେ ସେତେ ଭଲ। କିନ୍ତୁ ସେଇଟା ସେଥିରେ ତିନିଟା ଏଫେକ୍ଟିଭନେସ୍ ଆଉ ଟେମ୍ପରେଚର ଷ୍ଟାବିଲିଟି, କେମିତି କ୍ୟାରି କରି କମ୍ୟୁନିଟି ଦେଇପାରିବା, ସେ ପ୍ଲାନିଂଟା ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଆଲୋଚନା ପର୍ଯ୍ୟାଲୋଚନା ହିଁ।
କରାଯାଇପାରିବ। ଦେଖାଯାଉ କିଏ ଆଗତୁରିଆ ଅକ୍ସଫୋର୍ଡ ଟିକାକୁ ଅନୁମତି ଦେଉଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞାନ ରାଉତରାୟ ଆମ ସହିତ ରହିଥିଲେ। ବର୍ତ୍ତମାନର ବଡ଼ ଖବର ଯାହା ରହୁଛି, 4ରୁ ଅକ୍ସଫୋର୍ଡ ଟିକା ମିଳିପାରେ। ବ୍ରିଟେନ ଆଗତୁରିଆ ଅନୁମତି ଦେବ ନା ପ୍ରକୃତରେ ଏହି ଟିକାକୁ ଭାରତ ଅନୁମତି ଦେବ, ତା ଉପରେ ସମସ୍ତଙ୍କ ନଜର ରହୁଛି।